କାହିଁ ସାଜିଲ ଦାଉ, କିଛି ନାହିଁ ତ ଆଉ। କାହିଁ ସାଜିଲ ଦାଉ, କିଛି ନାହିଁ ତ ଆଉ। ଜୀବନ ସରିଗଲା, ଜୀବନ ସରିଗଲା, କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଥିଲା ତୋର ଜୀବନ, ବଡ଼ ଦୁଃଖ ଦେଲା ତୋର ଜୀବନ। ଖୋଜୁଥିଲି ସୁଖ ଯାହା, ସୁଖ ନୁହେଁ ସେ ତ ମାୟା। ସେ ମାୟାରେ କାଲି ଦୁଃଖ, କେବେ ରୂପ କେବେ ସୁଖ। ନିରାଇ ଅନ୍ଧାର କାଲି ଗଲା ପ୍ରାଣ, ନିରାଇ ଅନ୍ଧାର କାଲି ଗଲା ପ୍ରାଣ। ଛିଡ଼ିଗଲା ତମ ଡୋରି, ଛିଡ଼ିଗଲା ତମ ଡୋରି, ମନ ବଡ଼ ଦୁଃଖ ଥିଲା ତୋର ଜୀବନ, ବଡ଼ ଦୁଃଖ ଦେଲା ତୋର ଜୀବନ, ବଡ଼ ଦୁଃଖ ଦେଲା ତୋର ଜୀବନ।
ଭାରିଜାକୁ ଧରି ରାଜା ହରିଚନ୍ଦ୍ର। କାଞ୍ଚନ ଘାଟେ ଯାଇ କରିଲେ ପ୍ରବେଶ ଦାସୀ ଡାକୁଛନ୍ତି ହରିଚନ୍ଦ୍ର। ବାବୁ, ଦାସୀ ନିଅନ୍ତୁ ଦାସୀ ବାବୁ, ବାବୁ, ଦାସୀ ନିଅନ୍ତୁ ଦାସୀ ବାବୁ, ବାବୁ, ଦାସୀ ନିଅନ୍ତୁ ଦାସୀ ବାବୁ। ବାବୁ, ଦାସୀ ନିଅନ୍ତୁ ଦାସୀ ବାବୁ, ବାବୁ, ଦାସୀ ନିଅନ୍ତୁ ଦାସୀ ବାବୁ।
ଆଲୋ ଗେଡ଼େଇ, କିଏ ଗୋଟେ ଦାସୀ ଦାସୀ ଡାକ ଦେଲାଣି।
ମଲା, ମତେ ବି ଶୁଭା ଯାଉଛି।
ହେଲେ ଦେଖିବା କିଏ ସିଏ, ପଚାରିବା।
ଏ ଯାଉନ ବେଗି।
ହଁ, ହଉ। ଆଲୋ ଶୁଣେ, ଆଗ ପଇସାଟା ପଚାରିବି ନା ଆଗ ଦାସୀ ଦେଖିବା?
ହେଇକି ଆଗ ପଇସାଟା ପଚାରିଲ।
ହଁ, ପଇସାଟା ଆଗ ତାହେଲେ ପଚାରିବି। ହେ ବାବୁ,
ଆଜ୍ଞା।
ତମେ ଦାସୀ ବିକ୍ରି କରିବ?
ହଁ ଆଜ୍ଞା, ମୁଁ ଦାସୀ ବିକ୍ରି କରିବି।
ବାବୁ, ଯଦି ଦାସୀ ବିକ୍ରି କରିବ, ଇଏ ପ୍ରଥମ ହାଟର କାରବାର, ହେଲେ ତମ ଏ ଦାସୀର ମୂଲ୍ୟଟା କେତେ?
ବାବୁ, ମୋ ଦାସୀର ମୂଲ୍ୟ ହେଉଛି, ମୋ ଦାସୀର ମୂଲ୍ୟ ହେଉଛି ଲକ୍ଷ ମାଣ।
କଣ ହେଲା?
ଲକ୍ଷ ମାଣ ସୁନା ମୁଦ୍ରା ଦିଅନ୍ତୁ, ଆଉ ଆପଣଙ୍କର ମନ ପସନ୍ଦ।
ପଇସା ନାହିଁ। କଣ କହୁଛୁ ଗେଡ଼େଇ?
ହଁ, ଇଏ ଗୋଟେ ଦାସୀ ପାଇଁ ଲକ୍ଷେ ମାଣ ସ୍ୱର୍ଣ୍ଣ ମୁଦ୍ରା।
ହଁ, ଲକ୍ଷ ମାନ ସ୍ୱର୍ଣ୍ଣ ମୁଦ୍ରା।
ଯେମିତି ଦୁନିଆର ଦାସୀ ମରିଗଲେ ମିଳିବେନି। ହେଠି ଗୋଟେ କାଇଁ ଦାସୀ ବାହାରିବ।
ଓ
ଲକ୍ଷ ମାଣ ସ୍ୱର୍ଣ୍ଣ ମୁଦ୍ରା ନହେଲା ନାହିଁ ପଛକେ, ଆପଣ ଅଧ ମାଣ ସୁନା ମୁଦ୍ରା ଦିଅନ୍ତୁ,
ହଁ,
ଆଉ ଆପଣଙ୍କର ମନ ପସନ୍ଦର ଦାସୀ କିଣି ନିଅନ୍ତୁ ବାବୁ।
ହେ ବାବୁ ଗେଡ଼େଇ, ଏଥର ମନ ପାଉଛି?
ପାଇଲା କଣ?
ହଁ,
ଖାଲି ତ ଦୌଡ଼ିଲା।
ଆଲୋ ପଇସା କୋଉଠୁ ଆଣିବା?
ମଲା, ତୋ ବାବା ବାଡି ବଡ ଯୋଉ ଜାଗା ବିକିଦେଲା।
ହେ ଗୋଟେ କଥା କରିବା, ତୋ ବୋପା ଯୋଉ ଡିମାଣ୍ଡ ଟଙ୍କା ଦେଇଥିଲା ଯୋଉ 50,000, ସେଇଟା ବ୍ୟାଙ୍କରେ ବନ୍ଧା ହେଇଛି। ସେଇ ଟଙ୍କା ଆଣିବା, ଦାସୀ କିଣିକି ନବା।
ହଁ, ହ୍ୟାଲୋ।
ତୋର ସକଳ କାମ କରିବ, ମୋ କାମ କରିବ କି?
ନା ନା, ଗୁଣ୍ଡ ଗୁଣ୍ଡ କରି ଗିଳିଦବ ଆଉ ରୋଷେଇଟା କିଏ କରିବ?
ହଁ,
ମୁଁ କରିବି। ମଲା, ତୋ ବାବା ବାଡି ବଡ ଯୋଉ ଜାଗା ବିକିଦେଲା, ସେଇଥିରୁ 25, ମୋର 25 ଦେଇଦିଅ, ଦାସୀ ନେଇକି ପଳା।
ଓହୋ ହୋ, ତାହେଲେ ତୋର 25, ମୋର 25।
ହଁ,
ହଁ, ହଉ ହଉ।
ଏଇଠି ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।
ହଁ, ନାଇଁ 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 ନାଇଁ, ତୋର ଟଙ୍କା ପଇସାରେ ଶୂନ ପରା ଭୁଲ ନାହିଁ। ହେଲେ ଗେଡ଼େଇ, ପଇସା ଦବା ପୂର୍ବରୁ ଆଗ ଦାସୀ ଦେଖିବା।
ଆଉ
ଯଦି ମନ ପାଇବ ପଇସା ଦବା, ନହେଲେ ପଳେଇବା, ପଇସା କୋଉଠୁ ଦବା?
ହଁ,
ହେ ବାବୁ, ତମ ଦାସୀକି ଟିକେ ଆଗ ଦେଖ। ତମ ତିନି ଜଣ ଯାକରୁ ଦାସୀ କିଏ ବୋଲି ଆମେ ଜାଣିପାରୁନୁ। ଦେଖିଲେ ପଇସା ଦେବୁ, ସାଙ୍ଗେ ସାଙ୍ଗେ ଦାସୀ କିଣି ନେଇକି ଚାଲିବୁ।
ଠିକ ଅଛି ବାବୁ।
ହଁ, ଟିକେ ଦେଖିଲା ତମ ଦାସୀ କିଏ।
ବାବୁ, ଇଏ ଆପଣଙ୍କର ମନ ପସନ୍ଦର ଦାସୀ ଦେଖି।
ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। କେତେ ଦୁଃଖ ଦେଲା କାହିଁ ଉପର ବାଲା, କେତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି, ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି।
ଏ ବାବୁ, ପଇସା ନବ, ଦାସୀ ନବ ନା କାନ୍ଦ କୁନ୍ଦି ହବ?
ନାହିଁ ବାବୁ,
ହଁ,
ଆପଣଙ୍କର ଦାସୀ ଆପଣ ନେଇଯିବେ ବାବୁ।
ମଲା, ସେ ତୋର କଥା ଦାସୀ ନେଇଯିବ ନେଇଯିବ ବୋଲିକା ମଲା ଫେବିକୁଇକ ଭଳିଆ ଲାଗି ଯାଉଛ କାଇଁ?
ଏ ଗେଡ଼େଇ, ପଇସା ଦବା ତାପରେ କଥାବାର୍ତ୍ତା କରିବୁ।
I ଦଉନ, ସେଟା କାଇଁ ଜାଣିଛ?
ହଁ, ଦଉଛି ଦଉଛି।
ସେଟାରୁ ବାହାର।
ଏ ବାବୁ, ନିଅ ପଇସା ନିଅ, ଦାସୀ ସାଙ୍ଗେ ସାଙ୍ଗେ ଛାଡ଼ିବ।
ଏ ଛାଡ଼ ହେ, ସକାସକି କରନି, କାରଣ ଆମ ଗାଣ୍ଠି ଭଙ୍ଗା ବୟସ ପଳେଇବ। ହଁ।
କାଲି ଯିଏ ଦୁଃଖୀ ରଙ୍କିମାନଙ୍କୁ ଏଇ ହାତରେ ଦାନ ଦେଉଥିଲା, ଆଜି ଏଇ ଅଧମାଣ ସୁନା ମୁଦ୍ରା ପାଇଁ ଶେଷରେ ନିଜ ସ୍ତ୍ରୀ ପିଲାକୁ ଏ କାଞ୍ଚିନଗର ହାଟକୁ ମୁଁ ଧରି ଆସିଲି। ମୋ ସତ୍ୟ ପାଇଁ ଶେଷରେ ମୋ ସଭ୍ୟ ରହିତ ବଳି ପଡ଼ିଗଲା।
ଭରସା ହୁଏ ବୋଲ
ଦିଅ।
ଯାଅ ସଫା, ସଫା, ଯାଅ ସଫା, ତମକୁ ଯିବାକୁ ହବ ସଫା, ତମକୁ ଯିବାକୁ ହବ ସଫା।
ହଲୋ ଗେଡ଼େଇ, ଆଲୋ ତୋର କଣ ହେଲା କିଲୋ? ଆଲୋ ଦାସୀ ନେଇକି ଯିବୁ ନା ତୁ କାନ୍ଦୁଥାବୁ? କାଳୁ ପଡା ଯିବୁ, ଆମ ଏ ଗାଁରେ ସେକ ଦିଆ ହଉଛି। ଠେଲା ଗାଡ଼ିରେ ଯିବୁ? ଆଉ ଉଠିଲେ ସିନା ଗଲେ ଷ୍ଟାଣ୍ଡକୁ ଗାଡି ମିଳିବ, ଏଟା କୋଉଠି ଅଛି? ଆଲୋ ତୁ କାଳୁ ପଡା ଯିବୁ କହୁଛୁ ସିନା, ଷ୍ଟାଣ୍ଡକୁ ଗଲେ ଉଠୁନୁ। ଆଲୋ ତୋର କଣ ହେଲା?
ସେଇଠି ବାଡ଼ି ବଡ଼ା ମୋ ଆଗ ପଟଟା ପଛ ପଟକୁ ହେଇଗଲା, ପଛ ପଟଟା ଆଗ ପଟକୁ ହେଇଗଲା ବାଡ଼ି ପଡ଼ା।
ହଁ ହେ ବାବୁ, ତମେ ତ ପଇସା ନେଲ, ତମ ଯୋଗୁ କେତେ କଷ୍ଟ ପାଉଛି ଦେଖିଲ ଗେଡ଼େଇ। ଆମେ ବ୍ରାହ୍ମଣ, ଆମେ ପଳେଇବୁ, ଛାଡ଼ିବ ନା ଆମେ ପଳେଇବୁ?
ନିଅନ୍ତୁ ବାବୁ।
ଗେଡ଼େଇ ତ ବେଗି ନେଇକି ପଳେଇବା। ହଇଲୋ ମା ଯାଉଛି ଫେରେ ତା ସାଥିରେ ପିଲାଟା କୁହାଯାଉଛି କିଲୋ?
କଣ କହିଲ?
ମା ଯାଉଛି, ମା ସାଥିରେ ପିଲା ଯାଉଛି।
ମା ଯାଉଛି, ତାର ପିଲା ଯାଉଛି।
ହଁ, ଦି ଜଣ ଯାକ।
ହେଇଠି ମୁଁ ତ ମା ପାଇଁ ପଇସା ଦେଇଛି, ମୁଁ ତା ପିଲା ପାଇଁ ପଇସା ଦେଇନି।
ହଁ,
ପିଲା କାଇଁ ଯାଉଛି?
ତୁ ବୁଝୁନୁ ଆଉ। ହେଲୋ ଗାଈ ସାଥିରେ ବାଛୁରୀ ଫ୍ରି ପାଇଲୁ।
ମୁଁ ନେବିନି, ନେବିନି। ବାଡ଼ି ପଡା ତୋ ମାକୁ ପୋଷୁଛି, ତୋ ଭଉଣୀକି ପୋଷୁଛି, ତୋ ବାପାକୁ ପୋଷୁଛି, ବାଡ଼ି ପଡା ତୋତେ ପୋଷୁଛି, ଆକୁ ପୋଷି ତା ପିଲାକୁ ପୋଷିବି।
ଏ
ତୁ
ତୁ ଯୋଉ ରେଳ ଚକାରେ ପମ୍ପ ଦବାକୁ ଯାଉଛୁ, ସେଇ ପଇସାରେ ସମସ୍ତିକି ପୋଷୁଛୁ ନା? ଆଲୋ ତୁ ବୁଝିପାରୁନୁ। ହେ ବାବୁ, ମାକୁ ତ ପଇସା ଦେଲୁ, ପିଲା କୁହାଯାଉଛି?
ହଁ, ସେ ପଚାର।
ତା ମା ବିନା ବଞ୍ଚି ପାରିବନି ବାବୁ।
ମାନେ ଏଠି ପାଇଲ କଣ କହିଲ? କଣ କହିଲ?
ମୋ ରୋହିତ ନା ତା ମା ବିନା ବଞ୍ଚି ପାରିବନି ମା।
ମାନେ ତମର ରହିଯାଉ, ମରିଯାଉ।
ଏମିତି କଥା କୁହନ୍ତୁନି ମା। ଆମ ରୋହିତ ଏକା ରବ ବିଶିକେଶନ ମା।
ତମର ବିଶିକେଶନ ହଉ କି
ମାକୁ ନବା, ପିଲାକୁ ନବା।
ମୁଁ ନେବି।
ହଁ, ମା ସକଳ କାମ କରିବ।
ନେବି।
ଯୋଉ 4ଟା ରାତିରୁ ଉଠିକି ଫୁଲ ତୋଳିବାକୁ ଯାଉଛୁ ତୁ, ଆଉ ଶୁଣୁ, କୁଆଡ଼େ ଯିବନି, ପିଲା ବି ଫୁଲ ତୋଳିବ।
ନାଇଁ ବାବୁ, ମୋ ରୋହିତ ଯାଇପାରିବନି ବାବୁ।
ହଁ, ଆଉ କଣ କରିବ? ସାଇକେଲରେ ପମ୍ପ।
ମୋ ରୋହିତ ଜଙ୍ଗଲକୁ ଦେଖିଲେ ଭାରି ଡରେ ବାବୁ।
ଇଲୋ ମା, ମତେ ତ ଭାରି ଭୟ ଲାଗେ। ମୁଁ କଣ ଡରୁଛି?
ମା, ମା, ମୋ ରୋହିତ ଗୋଟିଏରେ ଗୋଟିଏ ମା।
ମଲା ତମର ରୋହିତ ଗୋଟିଏ ହଉ, ମଲା ଦିଟା ହଉ, ଆମେ କଣ ଚାରି ପାଞ୍ଚ ଜଣ ଆଇଛୁ, ଆମେ ବି ସେଇ ଗୋଟିଏ ଗୋଟିଏ। ଆରେ
ମା, ମୋ ସୂର୍ଯ୍ୟକୋଟି ପଛେ କଳଙ୍କ ଥାଇପାରେ ମା, ହେଲେ ମୋ ରୋହିତ ବି ତାଠୁ ବି ନିର୍ମଳ ମା।
ହିଲୋ ହିଲୋ, ହେଲେ ନ ଦେଖିଲା ଲୋକ ଦେଖ ନା ପଇସା କଣ ନିର୍ମଳ ହଉ କି ସେ ଝାର ହଉ, ମୋ ଗଛରେ କଣ ପାଣି ଦବ? ଆରେ ମୋ ଆଗରେ ପୁଣି ହେଇଟି
ତୁ ତ ବୁଝୁନୁ କିଛି, କାଣ୍ଡେଇଟା ଆଉ।
ତମେ ପଇସା ଆଣ ପଳେଇଲା।
ହଁ, ତୁ କିଛି ଜାଣୁନୁ। ବର୍ତ୍ତମାନ ତୁ ସବୁଦିନ 4ଟା ରାତିରୁ ଉଠୁଛୁ, ଆଉ ଶୋଉନୁ, ଉଠିବୁନୁ।
ନାଇଁ।
ହଁ, ବୁଝିପାରୁଛୁ କଣ କହୁଛି ତତେ?
କଣ କହୁଛ?
ମାକୁ ନବା, ପିଲାକୁ ନବା। ମା 4ଟା ରାତିରୁ ସକାଳ ପାଇଟି କରିବ, ପିଲା ବି 4ଟା ରାତିରୁ ଉଠିବ, ଫୁଲ ତୋଳିବାକୁ ଯିବ।
ହେଇଟି।
ହଁ,
ଭଲ ହେଲା, ମୋର ମନ ନଥିଲା, ତମେ ମନ ପକେଇଦେଲା।
ବୁଝିଲୁ? ମାକୁ ନବା, ପିଲାକୁ ନବା, ଦି ଜଣ ଯାକ ନବା।
ହଁ।
ହଏ ବାବୁ, ଦିଅ ଛାଡ଼, ମାକୁ ଛାଡ଼, ପିଲାକୁ ଛାଡ଼, ଦି ଜଣ ଯାକ ନେଇକି ଆମେ ଯିବୁ।
ଯାଅ ସଫା।
ଏ ମା, ଦେଖିରି ପଳେଇଲା। ତେଣେ ଦେଖ ସନ୍ଧ୍ୟା ହେଲାଣି, ତା କାନ୍ଦା କାନ୍ଦି କର। ଆରେ।
ମୁଁ ସିନା ଅଧମାଣେ ସୁନା ଗୋଟେ ନେଇ ଫେରି ଆସିଲି, ଆଉ କଣ ସଫା ରୋହିତଙ୍କ ସାଙ୍ଗରେ ମୋର ଦେଖା ହବନି?